ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ସମାଜରେ ଠିକ୍ ଭାବରେ ଚଳିବା ପାଇଁ ଆତ୍ମନିୟନ୍ତ୍ରଣର ଆବଶ୍ୟକତା ବହୁତ ଅଧିକ। ଏହି ଆତ୍ମନିୟନ୍ତ୍ରଣ କ'ଣ ଏବଂ ଏହା କେତେ ଜରୁରୀ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାହେଲେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଗୁରୁଜୀ, ଆପଣଙ୍କୁ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ସ୍ୱାଗତ। ଗୁରୁଜୀ, ଏଇ ଯେଉଁ ଆତ୍ମନିୟନ୍ତ୍ରଣ ତାହା କ'ଣ ଏବଂ ଏହା ଆମ ଜୀବନରେ ଏବଂ ସମାଜରେ ଚଳିବା ପାଇଁ କେତେ ଆବଶ୍ୟକ, ସେ ବିଷୟରେ ଆମକୁ କିଛି କୁହନ୍ତୁ।
ଆତ୍ମନିୟନ୍ତ୍ରଣ କହିଲେ ଯେ ସରଳ ଭାଷାରେ ଯେଉଁ କୁହାଯାଏ ଆତ୍ମନିୟନ୍ତ୍ରଣ ଅର୍ଥ ନିଜକୁ ନିୟନ୍ତ୍ରଣ କରିବା, ଏଇଟା ଠିକ୍ ଯେ ଏଇଟା ବହୁତ କଷ୍ଟିଆ ଜିନିଷଟା। ଏତେ କଷ୍ଟ ମାନେ ନିଜର ଚିନ୍ତା, ନିଜର ଚେତନା, ନିଜର କ'ଣ କହିଲେ ଯେଉଁ ଇମୋସନ୍, ମୋଟିଭେସନ୍ ଯେଉଁ ପ୍ରକାର ଅଛି, ଅତି ଭାଷାରେ କହିଲେ ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ। ଆମର ପାଞ୍ଚଟା ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିବା, ଇଏ କହିଦେବାଟା ତ ଭାରି ସହଜ, ପାଟିରୁ କାଢ଼ିଲି କହିଦେଲି କେତେ ସହଜ ହେଇଗଲା। ଆଜ୍ଞା, ଏତେ ସହଜର କଥା ନୁହଁ। ଆଉ ଇଏ ଯେତିକି କଷ୍ଟ, ୟାର ଫଳ ହେଉଛି ସେତିକି ମଧୁର। ନିଶ୍ଚିତ ଭାବରେ ଆଜି ଆମମାନଙ୍କ ପାଖରେ ଆତ୍ମନିୟନ୍ତ୍ରଣର ମର୍ଯ୍ୟାଦା ଆମେ ବୁଝିପାରିନେ, ଆଉ ଆତ୍ମନିୟନ୍ତ୍ରଣର ଗୁରୁତ୍ୱଟା ଆମ ପାଖରେ କମି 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 ଯାଇଛି। ଏଇଥିପାଇଁ କମିଛି, କମିବା ପଛରେ ତ ବହୁତ କାରଣ ଅଛି। ପ୍ରଥମ କଥା, ଆତ୍ମନିୟନ୍ତ୍ରଣ ହେଉଛି ମାନେ ଧାଡ଼ିଆରେ କହିବା ଯେ ନିଜର ପଞ୍ଚ ଇନ୍ଦ୍ରିୟକୁ, ମୁଁ ସାଇକୋଲୋଜି ବା ଅନ୍ୟର ଡେଫିନେସନ୍ ଏଠି ଦେଉନି, ସଂଜ୍ଞା ନିରୂପଣ କରୁନି, ଯେହେତୁ ଆମେ ଆଲୋଚନା କରୁଛେ ଲୋକଙ୍କ ବୁଝିଲା ଭଳି କହୁଛି। ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାଟା ହେଉଛି ଆପଣଙ୍କର କ'ଣ ନା ଆତ୍ମନିୟନ୍ତ୍ରଣ। ସେଠି ଆପଣଙ୍କର ଇମୋସନ୍ ରହିବ, ମୋଟିଭେସନ୍ ରହିବ, ଆଙ୍ଗର ରହିବ, ଲୋଭ, ମୋହ, ଏଇ ଯେଉଁ ଜିନିଷ ଯାହା ସବୁ ରହୁଛି ମାନସିକ କ୍ରିୟାରେ, କ୍ରୋଧଠୁ ଆରମ୍ଭ କରିକି ତାକୁ ଆମେ ଆତ୍ମନିୟନ୍ତ୍ରଣରେ ନେଇଯିବା, ମାନେ ବୃହତ ଅର୍ଥରେ କହୁଛି। ଏଇ ପରିପ୍ରେକ୍ଷୀରେ ଯଦି ଆମେ ନେବା, କେତେ କଥା ତ ଲୋକ କରୁଛନ୍ତି, ନହେଲେ ସଂସାରରେ ଚାଲୁଛନ୍ତି କେମିତି? କିନ୍ତୁ ଯେଉଁ କଥା ଗୁଡ଼ାକ ମୋଟେ ମାନେ ପୁରା ବାଟ ହୁଡ଼ିଗଲେଣି, ଯେଉଁ ଜିନିଷ ଗୁଡ଼ାକ ବାଟ ହୁଡ଼ିଗଲାଣି, ଆମେ ତାକୁ ଟିକିଏ କ'ଣ କରିବା ନା ତାରି ବିଷୟରେ ବେଶୀ ଆଲୋକପାତ କରିବା। ପଞ୍ଚ ଇନ୍ଦ୍ରିୟଟା ଠିକ୍ ଅଛି, ଆଉ ଜଣେ ତ ଶୁଣିପାରୁଛି, ଶୁଣୁଛି, ଶୁଣିକି ଭଲ କଥାକୁ ଗ୍ରହଣ କରୁଛି, ଖରାପ କଥାକୁ ଗ୍ରହଣ କରୁନି। ଜଣେ ତ କହିଲା ବେଳେ ମଧ୍ୟ ତାର ବାକ୍ ସଂଯମତା ଆସିଲାଣି, ସେ ଜାଣୁଛି ଏଇଟା ଖରାପ, ସେ ତାର କହୁନି। କିନ୍ତୁ ତଥାପି ଏତିକିରେ ହେଲେ ହେବନି। ଯେଉଁ ମାନସିକତାର କଥା ରହିଲା, ସବୁବେଳେ ସବୁ ଯୁଗରେ ମାନସିକ ଜିନିଷଟା, ଯେମିତି ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରୁଥିଲି ଯେ ମାନସିକ ପୂଜା ହେଉଛି ଶ୍ରେଷ୍ଠ ପୂଜା। ତେଣୁ ମାନସିକ ସ୍ତରରେ ଚିନ୍ତା, ଚେତନା, ଏଇ ଯେଉଁ ପ୍ରକାର କଥା ରହିଲା, ଯେଉଁ ଭାବୁକତା, ଭାବନା ଏଇ ଯେଉଁ ରହିଲା, ଏଗୁଡ଼ାକ ମଣିଷକୁ କ'ଣ କରେ ନା ଅନେକ ସମୟରେ ଏତେ ବ୍ୟତିବ୍ୟସ୍ତ କରି ପକାଏ ନା, ଆଉ ମଣିଷ ନିୟନ୍ତ୍ରଣ ବାହାରେ ହେଇଯାଏ, ବାହାରେ ହେଇଯାଏ।
ନିୟନ୍ତ୍ରଣ ବାହାରେ
ତେଣୁ ଆମେ ଯେଉଁ ଜିନିଷ ଗୁଡ଼ାକ ବେଶୀ ମଣିଷର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଆମେ ତାରି ବିଷୟରେ ଆଲୋଚନା କରିବା। ପ୍ରଥମ କଥା ଆସିବ ଆତ୍ମନିୟନ୍ତ୍ରଣ ପ୍ରସଙ୍ଗରେ ଆମେ ନେବା କେଉଁ ଜିନିଷଟି ଆଜି ସବୁଠୁ ଆମଠାରୁ ଦୂରେଇ ଯାଇଛି, ସିଏ ହେଉଛି ଯେ ମୁଁ ନିଜେ ନିଜଠୁ ଦୂରେଇ ଯାଇଛି। ମୁଁ ନିଜେ ମୋ ନିଜଠୁ ଦୂରେଇ ଯାଇଛି। କ'ଣ ଅର୍ଥ? ମୁଁ ଆତ୍ମନିୟନ୍ତ୍ରଣ କେତେବେଳେ ଆସିବ? ଯେତେବେଳେ ମୁଁ ବୁଝିଥିବି କିଛି। ମୁଁ କୌଣସି ଦିନ ନିଜେ ନିଜକୁ ବୁଝିବାର ମାନେ ଦିନେ ଚେଷ୍ଟା ବି କରିନି, ଆଉ ମୁଁ ତ ନିଜେ ନିଜକୁ ବୁଝିବାର ଚେଷ୍ଟା କରିନି, ମୁଁ ଆତ୍ମନିୟନ୍ତ୍ରଣ କ'ଣ କରିବି? ମୋ କଥା ମା ବୁଝିହେଲା ନା? ମୋତେ ମାନେ କୁହାଗଲା, ବାବୁ ଆଉ ଏଇଟା ନଈଟା ପାର ହବୁ, ଏ ତାରଟାକୁ ଧରିକି ପାର ହବୁ, ହେଲା। ମୁଁ ତ ନିଜେ ନିଜକୁ ବୁଝିନି ମୋ ପାଦର ଶକ୍ତି କେତେ, ମୋର ଷ୍ଟ୍ରେଙ୍ଗଥ କେତେ ବା କ'ଣ, ମୁଁ ତ ନିଜେ ନିଜକୁ ବୁଝିନି, ମୁଁ ସେଠି ନିୟନ୍ତ୍ରଣର ସହିତ କେମିତି ପାର ହେବି?
ଭଲ ଆଜ୍ଞା।
ମୋ କଥା ବୁଝିହେଲା? ତେଣୁ ଯେଉଁ ଆତ୍ମନିୟନ୍ତ୍ରଣ କଥା ଯଦି ଆସିବ, ହେ ବନ୍ଧୁମାନେ, ଇଏ ଆତ୍ମନିୟନ୍ତ୍ରଣ ତ ବହୁତ ପଛରେ ଅଛି। ଆତ୍ମନିୟନ୍ତ୍ରଣର ଫଳ ତ ଏତେ ମଧୁର ଯାହାକୁ ଆପଣ ମାପି ପାରିବେନି, ସବୁ ସ୍କେଲ୍ ଫେଲ୍ ହେଇଯିବ, ଏଠି କିଛି ମାନେ ମପାଚୁପା ହେଇପାରିବନି ଆତ୍ମନିୟନ୍ତ୍ରଣର ଫଳଟାକୁ। କିନ୍ତୁ ହବ କେମିତି? ତାର ପ୍ରଥମ ପର୍ଯ୍ୟାୟ ଯେ ଆମେ ନିଜେ ନିଜକୁ ନିଜଠାରୁ ଦୂରେଇବା ଉଚିତ ନୁହଁ।
ତାହେଲେ କେମିତି ହେବ ନା, ମୁଁ ପ୍ରଥମେ ନିଜେ ନିଜକୁ ବୁଝିନେବି।
ନିଜକୁ ପ୍ରଥମେ ଚିହ୍ନିବା।
ଚିହ୍ନିବିନି, ମୁଁ ବୁଝିବିନି ମୁଁ କ'ଣ, ମୁଁ ଆପଣ କ'ଣ ଜାଣିଛନ୍ତି ଭାତ ବିଷୟରେ କି ତରକାରୀ ବିଷୟରେ କି ଯାହା ବିଷୟରେ, ଆପଣ ତ ନିଜେ ଜାଣିଛନ୍ତି ନା। ମୁଁ ଆଗେ ତ ନିଜେ ନିଜକୁ ଜାଣିଛି ଯେ ମୋର ସୀମା ଏତିକି ବୋଲି। ମୁଁ ଯଦି ନିଜେ ନିଜକୁ ନ ଜାଣିବି, ନିଜେ ନିଜକୁ ନ ପରଖିବି, ତାହେଲେ କ'ଣ ହେବ ନା ମୁଁ ସୀମା ଡେଇଁଯିବି। ଆଉ ସୀମା ଡେଇଁଗଲେ ତ ସେଟା ଆତ୍ମନିୟନ୍ତ୍ରଣ ହେଲାନି।
ନିଶ୍ଚିତ ଭାବରେ।
ବୁଝିହେଲା ମୋ କଥା? ତେଣୁ ନିଜେ ନିଜକୁ ପରଖିବା ସବୁ ଯୋଗରୁ, ଶାରୀରିକ ମାନସିକ ଦୃଷ୍ଟିକୋଣରୁ, ଜ୍ଞାନ ଦୃଷ୍ଟିକୋଣରୁ ନିଜେ ନିଜକୁ ଜାଣିନେଲି, ନିଜର ସୀମାରେଖା ଜାଣିଗଲି। ସୀମାରେଖା ଭିତରେ ରହିକି ଯଦି କାର୍ଯ୍ୟ କରାଯାଏ, ଶାରୀରିକ ଦୃଷ୍ଟିକୋଣରୁ ଆମେ କହିବା ଯେ ଏ ଲୋକ ତା ନିଜ ନିୟନ୍ତ୍ରଣରେ ଅଛି। ଇଏ ଗଲା ଶାରୀରିକ ଦୃଷ୍ଟିକୋଣରୁ, ଇଏ ହେଉଛି ନିୟନ୍ତ୍ରଣର କଥା ଗଲା। ଦ୍ୱିତୀୟ କଥା ଆସିବ, ଏଇ ଯେଉଁ ଆତ୍ମନିୟନ୍ତ୍ରଣ ଗୋଟେ ମାନସିକ ଦୃଷ୍ଟିକୋଣରୁ ଅଛି, ଯେଉଁଟାକି ଆଜି ଆମେ ସମସ୍ତେ ଏ ଜାଗାରେ ଯଦି ଆମର ସଟାଇପି ପରୀକ୍ଷା ହେବ, ଆମେ 10ରୁ 2 ରଖିପାରିବା କି ନାହିଁ, ଶୂନ ବି ରହିବ। ମାନେ ଆମେ ମାନସିକ ଦୃଷ୍ଟିକୋଣରୁ ଆମେ ମାନେ ନିୟନ୍ତ୍ରଣରେ ନାହାନ୍ତି। ବହୁ ଜାଗାରେ ବହୁତ ଦୁଃଖର ବିଷୟ।
ବହୁତ ଦୁଃଖର ବିଷୟ,
ଘର ପରିବାର ସବୁ ଜାଗାରେ ହେଇଛି, ପିଲାମାନଙ୍କ କ୍ଷେତ୍ରରେ ତ ବର୍ତ୍ତମାନ ବେଶୀ ହେଇଯାଇଛି, ଯେଉଁ ପିଲାମାନେ ପାଠ ପଢୁଛନ୍ତି। ମାନସିକ ସ୍ତରରେ ଆତ୍ମନିୟନ୍ତ୍ରଣର ଦୁଇଟି ମୁଖ୍ୟ କଥା ରହିଛି, ଇମୋସନ୍ ଆଣ୍ଡ ମୋଟିଭେସନ୍। ଏ ଦୁଇଟି ସ୍ୱତନ୍ତ୍ର ବିଷୟ। ଆମର ଏଜୁକେସନାଲ ସାଇକୋଲୋଜି ହେଉ ବା ଅନ୍ୟ ଯେଉଁ ଆମେ ଯେଉଁମାନେ ପିଲାମାନଙ୍କୁ ପଢ଼ାଉଛୁ ବା ଯେଉଁମାନେ ଆମର ଆମେମାନେ ସାଧାରଣତଃ ସାଇନ୍ସ ଦୃଷ୍ଟିକୋଣରୁ, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଯେହେତୁ ମୁଁ ବ୍ରେନ୍ ଷ୍ଟିମୁଲେସନ୍ ପ୍ରୋଗ୍ରାମରେ ଅଛି ବା ସେ କାର୍ଯ୍ୟକ୍ରମ ଯେହେତୁ ଆମେମାନେ କରାଉଛୁ, ତେଣୁ ଯେହେତୁ ଆମେ ଏଟାକୁ କରାଉଛୁ ସେଇଥିପାଇଁ ଜାଣୁଛୁ। ଦୁଇଟି ମୁଖ୍ୟ ଜିନିଷ, ଗୋଟେ ହେଉଛି ଇମୋସନ୍, ଆରଟା ହେଉଛି ମୋଟିଭେସନ୍। ଇଏ ମୁଁ ଇମୋସନ୍ ଆଉ ମୋଟିଭେସନ୍ର ଓଡ଼ିଆ ଟିକେ ଶବ୍ଦ କହିବା ମୋ ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ଏଇ ଅର୍ଥରେ ଅଧିକାଂଶ ଲୋକ ବୁଝନ୍ତି। ଏ ଦୁଇଟା ଯାକ ଜିନିଷ ସମାନ ନୁହଁ। ଇମୋସନ୍ ଆଉ ମୋଟିଭେସନ୍ ଦୁଇଟା ଯାକ ସମାନ ନୁହେଁ, ସମ୍ପୂର୍ଣ୍ଣ ଅଲଗା। ଇଏ ଅଲଗା, ସିଏ ପୁରା ଅଲଗା। ତାକୁ ଯଦି ମୁଁ ଇଏ ଅର୍ଥରେ କହିବି ଯେ ଲୋକ ସେଣ୍ଟିମେଣ୍ଟାଲ ଯେଉଁ ହେଇଯାଉଛନ୍ତି, ଭାବପ୍ରବଣ ହେଇଯାଉଛନ୍ତି, ଯେଉଁ ଭାବପ୍ରବଣତା, ଏଇ ଯେଉଁ ଭାବପ୍ରବଣତା, ଏଇ ଯେଉଁ କଥା ପାଇଁ ମଣିଷ ଅନେକ କଥା ଭୁଲ କରିଯାଉଛି। ତା ପାଇଁ ବ୍ରେନ୍ର ନିର୍ଦ୍ଦିଷ୍ଟ ଅଙ୍ଗ ଦାୟୀ, ତାର ଡିଫ୍ୟୁଜନ୍ ହେଲେ ଏସବୁ କଥା ହୁଏ, ଇଏ ଠିକ୍। ସିଏ ତ ପାଠର କଥା, ସିଏ ତ ପର ପିଢ଼ିରେ ଆଲୋଚନା ହେବ। କିନ୍ତୁ ଯେଉଁ ଇମୋସନ୍ ମୋଟିଭେସନ୍ ଯେଉଁ ହେଇଛି, ଅତ୍ୟଧିକ ଇମୋସନ୍, ଆମେ ଇମୋସନାଲ୍ ହେଇଗଲେ କ'ଣ ହେବ? ଫଳ ଖରାପ, ନିୟନ୍ତ୍ରଣ ବାହାରକୁ ପଳାଇବ। ଅତ୍ୟଧିକ ମୋଟିଭେଟେଡ଼ ହେଇଗଲେ ସିଏ ମଧ୍ୟ ନିୟନ୍ତ୍ରଣ ବାହାରକୁ ପଳାଇବ,
ଆମର ସେହିପରି ଖରାପ ହେଇଯିବ। ଆଜ୍ଞା।
ତେଣୁ ମାନସିକ ସ୍ତରରେ ଏଇ ଦୁଇଟି ଜିନିଷକୁ ଯଦି ନିୟନ୍ତ୍ରଣ କରା ନଗଲା, ତାହେଲେ ଆତ୍ମନିୟନ୍ତ୍ରଣ ଆଉ ହେଇପାରିବନି। ଆମେ ଶାରୀରିକ ନିୟନ୍ତ୍ରଣଟାକୁ ଏତେ ଗୁରୁତ୍ୱ ଦିଆଯାଏନି। ଆତ୍ମନିୟନ୍ତ୍ରଣ ଯେଉଁ ସେଲ୍ଫ କଣ୍ଟ୍ରୋଲ କହିଲେ, ଏଇ ଯେଉଁ ଶାରୀରିକ ଠିକ୍ ଢଙ୍ଗରେ ଚାଲିବା, ବସିବା, ଇଏ କରିବା, ଏଟାକୁ ଏତେ ବୁଝାଯାଏନି। ଏଟା ତାର ମୁଁ ସାମଗ୍ରିକ ଭାବରେ ତା ଦେହରେ ଅଛି, କିନ୍ତୁ ବେଶୀ ଆସେ ଇମୋସନ୍ ଆଉ ମୋଟିଭେସନର କଥା।
ଆଜ୍ଞା। କିନ୍ତୁ ଶରୀର ଅନୁସାରେ ଯେଉଁ ନିୟନ୍ତ୍ରଣ, ମାନେ ଯେଉଁ କାର୍ଯ୍ୟଟା ଆମକୁ ଦେଖାଯାଇଥାଏ,
ସେଟା ଶାରୀରିକ ନିୟନ୍ତ୍ରଣ, ସେଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। କାହିଁ ଗଲେ ଗୋଟେ ପିଲାକୁ ବସେଇ ଦେଲା ବେଳକୁ ବସୁଛି, ଏ ଏମିତି ଠିଆ ହେଇତା ଠିଆ ହେଇଯାଉଛି, ତା ପାଇଁ କଷ୍ଟ ହୁଏନି। କଷ୍ଟ ହୁଏ ଯେ ଆମେ ଯେଉଁଟା ଦେଖିପାରୁନେ, ମନ ଭିତରେ ଚାଲିଛି, ସିନା ଦେଖିଲେ କ'ଣ ନିୟନ୍ତ୍ରଣ ଦେଖିବେନି, ତାକୁ ବୁଝିବା ପାଇଁ କଷ୍ଟ ଦରକାର। ସେଇଥିପାଇଁ ଏଇ ଦୁଇଟି ଜିନିଷର ନିୟନ୍ତ୍ରଣ। କିନ୍ତୁ କ'ଣ ହେଇଛି, ଏ ଦୁଇଟି ଜିନିଷର ନିୟନ୍ତ୍ରଣ ଉପରେ ନିୟନ୍ତ୍ରଣ ଆମେମାନେ ହରାଇ ଦେଇଛେ। ଆମର ଇମୋସନ୍ ଆଉ ମୋଟିଭେସନ୍ ଉପରେ ଯେଉଁ ନିୟନ୍ତ୍ରଣ ନାହିଁ, ଯେଉଁ ନିୟନ୍ତ୍ରଣ ନ ରହିଲେ ମଣିଷର ବ୍ୟକ୍ତିତ୍ୱ, ଯାହାକୁ ପର୍ସନାଲିଟି କହନ୍ତି, ନଷ୍ଟ ହେଇଯାଉଛି, ତାର ସାମାଜିକ ସମ୍ପର୍କ ନଷ୍ଟ ହେଇଯାଉଛି। ଆଉ ପରେ ଯାଇକି କ'ଣ ହେଉଛି ନା, ମାନସିକ ସ୍ତରରେ ନିୟନ୍ତ୍ରଣ ନ ରହିଲେ ନିଜର ଶାରୀରିକ ନିୟନ୍ତ୍ରଣ ହରାଉଛି। କ'ଣ ନିଜର ହାତ କାଟି ଦେଉଛି, ଆତ୍ମହତ୍ୟା କରୁଛି, ବେକରେ ରସି ଲଗାଉଛି, କୁଆଡ଼େ ଘର ଛାଡ଼ିକି ପଳାଉଛି, ବିଭିନ୍ନ ପ୍ରକାର କଥା ହେଉଛି। ତେଣୁ ଆତ୍ମନିୟନ୍ତ୍ରଣକୁ ଆମେ ମୋ ମତରେ ଆଗେ ମାନସିକ ସ୍ତରରେ ଆତ୍ମନିୟନ୍ତ୍ରଣ ଆସିବା ଉଚିତ।
ଆଜ୍ଞା ଗୁରୁଜୀ, ତ ଏଇ ଯେଉଁ ଆତ୍ମନିୟନ୍ତ୍ରଣ କିପରି ସମ୍ଭବ ହେଇପାରିବ? ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ କଲେ ଏଇଟା ସମ୍ଭବ କି ନା ଆଉ କିଛି ଅଛି ତାର ମାର୍ଗ?
ବହୁତ କଥା ଅଛି।
ଆଜ୍ଞା।
ଯାହା କଲେ ବି ସେ ପଞ୍ଚ ଇନ୍ଦ୍ରିୟକୁ ଜଡ଼ିତ କରିବ ଆପଣ। ତା ଦେହରେ ମାନେ ଗଳି, ଉପଗଳି, ମେନ୍ ରୋଡ଼, ସବୁ ରୋଡ଼ ଇଏ ଅଛି। ତେଣୁ ସମୟ ଅନୁସାରେ ଆମେ ମୁଖ୍ୟ ଜିନିଷକୁ ନେବା,
ଆଲୋଚନା କରିପାରିବା। ଆତ୍ମନିୟନ୍ତ୍ରଣ ପାଇଁ ବିଶେଷ ଜରୁରୀ ହେଉଛି ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, ସେ ବିଷୟରେ ଆପଣ।
ପଞ୍ଚ ଇନ୍ଦ୍ରିୟକୁ ଯେଉଁ ନିୟନ୍ତ୍ରଣ କରାହେଇଛି, ମାନେ କରିବା କଥା ହେଇଛି, କେତେ ସରଳ ଯେ ଆଗରୁ ଆମେ କରିଥିଲେ ବାକ୍ ସଂଯମତା ବା ଏ କଥା କହିଥିଲେ।
ଆଜ୍ଞା।
ପ୍ରଥମେ ଯଦି ମୋ ପରିବେଶରେ, ଆମ ପରିବେଶରେ ଅନ୍ତତଃ ସାମାନ୍ୟତମ ଭଲ ମନ୍ଦର ବିଚାର ରହିବ ଏବଂ ଦୃଢ଼ ସଂକଳ୍ପ ଏବଂ ଇଚ୍ଛା ଶକ୍ତି। ଦୃଢ଼ ସଂକଳ୍ପ କ'ଣ ନା, ମୁଁ ଯେଉଁ ଯଦି ଏଇଟା ବୁଝିଛି ତେଣୁ ମୁଁ ତାରି ଉପରେ ହିଁ କହିବି, ଯେଉଁଟା ନ ବୁଝିଛି ଜାଣିଛି ମୁଁ କହିବିନି। ଏଇଟା ଗୋଟେ ସଂକଳ୍ପ ଦରକାର। ଏ ସଂକଳ୍ପ ହେଲେ କ'ଣ ହେବ, ଆପଣ କହିଲା ବେଳେ ଆପଣଙ୍କର ବାକ୍ ସଂଯମତା ଆସିଯିବ। କାରଣ ମୁଁ ଆଗେ ନିଜକୁ ଦୃଢ଼ କରିନେଲି, ମୁଁ ଆଗେ ନିଜେ ନିଜ ପାଇଁ ଗୋଟେ ନିୟମ ତିଆରି କରିଦେଲି, ମୁଁ ଯେଉଁଟା ନ ବୁଝିଛି ତା ବିଷୟରେ ମୁଁ କେବେ କିଛି କହିବିନି। ମୁଁ ଜାଣିନି କାହିଁକି କହିବି? ଆଉ ମୁଁ ଜାଣିଛି କି ନାହିଁ ମୋ ଠାରୁ କ'ଣ ଆଉ ଅଧିକ କିଏ ଆପଣ କହିପାରିବେ କି? ଆପଣ ମୋତେ ଯେଉଁ ବିଷୟରେ ପଚାରନ୍ତୁ, ମୁଁ ଜାଣିଛି କି ନାହିଁ ମୁଁ ବେଶୀ ଆଗେ ଜାଣିପାରିବି ନା ଭଗବାନ ଜାଣିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆଗେ ନିଜେ ଜାଣିପାରିବି ଯେ ମୁଁ ଏ କଥାଟା ଜାଣିଛି କି ନାହିଁ। ତେଣୁ ମୁଁ ପ୍ରଥମେ କହିନି ଯେ ମୁଁ ଆମେମାନେ ନିଜେ ନିଜଠୁ ଦୂରେଇ ଯାଉଛେ। ସେ କଥାଟା କାହିଁକି କହିଲେ ଯେ ନିୟନ୍ତ୍ରଣ ପାଇବାକୁ ହେଲେ ପ୍ରଥମ ଉପାୟ ଯେ ମୁଁ ନିଜେ ନିଜକୁ ଜାଣିଯିବି। ଜାଣିଗଲା ପରେ ମୋର ବାକ୍ ସଂଯମତା ବା କଥା କହିଲା ବେଳେ ଯେଉଁ ଇନ୍ଦ୍ରିୟ ତ ହେଲା ଇଏ ଟିକେ ରହିଲା ଠିକ୍,
ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଆଜ୍ଞା।
ଭଲ ମନ୍ଦର ବିଚାର ଜାଣି ଯଦି ମୁଁ ଜାଣି ଯାଇଥିବି ତାହେଲେ ଯାହା ଶୁଣୁଛି ତାକୁ ବୁଝିକି ମାନେ ଭଲଟାକୁ ଗ୍ରହଣ କରିବି, ଖରାପଟାକୁ କାଟିଦେବି। ବିଭିନ୍ନ ଜିନିଷର ଭାଇବ୍ରେସନ୍ ବା ଚୁମ୍ବକୀୟ ଜିନିଷ ବା ଶବ୍ଦ ଅନୁସାରେ ତାକୁ ଆମେ ଗ୍ରହଣ କରୁଛେ, ତାକୁ ମଧ୍ୟ ତା ବିଷୟରେ ସ୍ୱତନ୍ତ୍ର ଭାବରେ ସଂସାରରେ ବଞ୍ଚୁ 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 ଅନେକ ଭଲ ମନ୍ଦ ଜାଣିହେବ। କିନ୍ତୁ ଯେଉଁ କଥାଟା ବେଶୀ କଷ୍ଟ ହେବ ସେ ହେଉଛି ମାନସିକ କ୍ରିୟା ବା ମାନସିକ ସନ୍ତୁଳନ, ମାନସିକ ସ୍ଥିରତା। ତାକୁ ଆଣିବା, ତାକୁ ଆଣି ଗୋଟିଏ ଜାଗାରେ କେନ୍ଦ୍ରିତ କରିବା, ଯେକୌଣସି ଗୋଟିଏ ଜାଗାରେ, ଇଏ ଏତେ ସମ୍ଭବପର ହେଉ ନାହିଁ, ହେଇପାରୁନି। କିନ୍ତୁ ମଣିଷର ଚେଷ୍ଟା ଅନବରତ ଜାରି ରହିବା ଉଚିତ। ମାନସିକ ସ୍ତରର ଯେଉଁ କଥା ରହିଛି ଯେ ତାକୁ ଆଣିବା ପାଇଁ କ'ଣ ହେବ ଯେ ଏକୁ ଆତ୍ମନିୟନ୍ତ୍ରଣକୁ ବାଧା ସୃଷ୍ଟି କରୁଥିବା ଉପାଦାନ ଠାରୁ ନିଜକୁ ଦୂରେଇ ନେବା।
ସେଇର ମାନେ ତାର କାରଣଟା ଜାଣିଦେଲେ ଆମେ ସେଥିରୁ ନିଜକୁ
ଦୂରେଇ ନେବି। ଯଦି ଦୂରେଇ ନେଲି ତେଣୁ ମୁଁ ଆପଣ ନିଶ୍ଚିତ ଭାବରେ ହେବେ। ଉଦାହରଣ ସ୍ୱରୂପ ଆପଣ କହୁଛନ୍ତି ଖୁବ୍ ଜୋର ଗରମ ଲାଗୁଛି, ଝାଳ ବୋହିଯାଉଛି ହେଉଛି, ମୁଁ ଦେଖିଲା ବେଳକୁ କ'ଣ ନା ଆପଣ ଡହ ଡହ ଖରାରେ ବସିଛନ୍ତି, ଆପଣଙ୍କ ଉପରେ ଖରା ପଡ଼ୁଛି ଆଉ ଝାଳ ବୋହିଲା ଆଉ। ତେଣୁ ମୁଁ ଯଦି ସେ ଖରାରୁ ଯଦି ଟିକେ ଛାଇକି ପଳେଇବି, ସରିଗଲା। ମୁଁ ଏଇ ଯେଉଁ ପ୍ରକାର ଯେଉଁ ଚିଡ଼ଚିଡ଼ି ହେଉଥିଲି, ହାତ ଗୋଡ଼ ଛାଟିପିଟି ହେଉଥିଲି, ଲୁଗା କାନିରେ ବାଡ଼େଇ ହେଉଥିଲି ବା ଇଏ ହେଉଥିଲି, ଆଉ ଏଇଟା ଆପଣଙ୍କୁ କରିବାକୁ ପଡ଼ିବନି। ସେଇମିତି ଆତ୍ମନିୟନ୍ତ୍ରଣକୁ ବାଧା ସୃଷ୍ଟି କରୁଥିବା ଉପାଦାନକୁ ଯଦି ଆମେ ଚିହ୍ନଟ କରିନେବା, କିଛି ଉପାଦାନ, ମୁଖ୍ୟ ଉପାଦାନକୁ, ତାହେଲେ ମୁଁ ଭାବୁଛି ଆତ୍ମନିୟନ୍ତ୍ରଣର ରାସ୍ତାଟା ଟିକେ ସୁଗମ ହେବ। ସମ୍ପୂର୍ଣ୍ଣ ହେବ କି ନାହିଁ ସେ ତ ଉପରବାଲା କହିବ, ମୁଁ ଜାଣିନି, ସୁଗମ ହେବ। ପ୍ରଥମ କଥା ଯେ ଲୋଭଠୁ ଟିକେ ଦୂରେଇ ଯିବି।
ଆଜ୍ଞା।
ଲୋଭ ରହିଲେ ଆପଣଙ୍କର ନିଜ ଉପରେ ନିୟନ୍ତ୍ରଣ ରହିବନି। ଆପଣ କ'ଣ କରୁଛନ୍ତି କରୁନାହାନ୍ତି,
ସେଇଟା ସମସ୍ୟା ଦେଖାଯାଇଛି ଯେ ବିଷୟାନୁଶକ୍ତି ମାନେ ଶକ୍ତ ମଣିଷ ବେଶୀ ଭାବରେ ହେଇଯାଉଛି, ମାନେ ବଡ଼ ବଡ଼ ଜିନିଷ ଦରକାର,
ବଡ଼ ଦରକାର, ସବୁ ତ ବଡ଼ ଦରକାର। କିମ୍ବା କହିଲି ଲୋଭ ଅତି ସଂକ୍ଷେପରେ ବା ଅଳ୍ପ ସମୟ ପାଇଁ ଛୋଟ ଶବ୍ଦ କରିଦଉଛି ମୁଁ। ଲୋଭ, ଲୋଭଠୁ ଦୂରେଇ ଯାଉନି।
ମୋର
ବଞ୍ଚିବା ପାଇଁ କ'ଣ ହବ ନା ଜିନିଷର ଆବଶ୍ୟକତା ଅଛି, ତାକୁ ମୁଁ ସ୍ୱୀକାର କରୁଛି। ଅଯଥା ଲୋଭଠୁ ଯିଏ ଯେତେ ଅଯଥା ଲୋଭଠୁ, ଅଯଥା ଲୋଭ ପୁଣି କହିଛି ମୁଁ, ଆଉ ଯଥା ଲୋଭ କଥା କହୁନି। ଲୋଭ ତ ରହିବା କଥା ନୁହଁ, କିନ୍ତୁ ବାସ୍ତବିକ ଦୃଷ୍ଟିକୋଣରୁ ଦେଖିଲେ ମଣିଷ ଲୋଭକୁ ଛାଡ଼ିକି ରହିପାରିବ ନାହିଁ, ଯାହାହେଲେ ଟିକେ ରକ୍ତ ମାଂସର ଶରୀର। କିନ୍ତୁ ଅଯଥା ଲୋଭ ଠାରୁ ଯେତେ ଦୂରେଇକି ରହିବ ସେତେ କ'ଣ ହେବ, ତା ଭିତରେ ନିୟନ୍ତ୍ରଣ ରହିବ। ଉଦାହରଣଟେ ଦେଇଦେବି। ପରିବାରରେ କ'ଣ ହେଇଛି, ମା କ'ଣ କରୁଛି, ତାର ପୁଅ ଅଛି, ପୁତୁରା ବି ଅଛି। ପୁଅ ପ୍ରତି ଅଧିକ ଲୋଭାସକ୍ତ ନ ହେଇ ଯଦି ସମଭାବରେ ଟିକେ ରହିଯିବ, ତେଣୁ କାହିଁକି ସେ ତ ନିଜ ନିୟନ୍ତ୍ରଣରେ ରହିବ। କାଲି କ'ଣ ହେଲେ ବି, କାଲି କ'ଣ ହେଲେ ବି, କ'ଣ ହେଲେ ବି ସେ ସ୍ତ୍ରୀ ଲୋକ ବିବାଦରେ ପଡ଼ିବନି କି କେହି ତାକୁ ନିନ୍ଦିତ କରିବେନି, କାରଣ ସେ ନିୟନ୍ତ୍ରଣରେ ଅଛି, ଆତ୍ମନିୟନ୍ତ୍ରଣରେ, ଅର୍ଥାତ୍ ସିଏ ସମାନତା ଇଏ କରିନେଇଛି। ହେଲେ କେହି କହିବେନି ଯେ ନା ନା ସିଏ ତାର ମା ନୁହଁ ତ ସେଇଥିପାଇଁ ତା ପ୍ରତି ଏମିତି ବ୍ୟବହାର କରୁଛି, କେହି କହିବେନି ମା। ତେଣୁ ନିୟନ୍ତ୍ରଣରେ ମଣିଷ ରହିପାରିବ ଯଦି ଅଯଥା ଲୋଭାସକ୍ତ ନ ହୁଏ। ଅଯଥା ଶବ୍ଦ ଯୋଡ଼ୁଛି, ଆଉ ଥରେ ପୁନର୍ବାର କହୁଛି, ଲୋଭ ମଣିଷରେ ରହିବ। ଇଏ କିଏ ଆଜ୍ଞା, ଯଦି କିଏ ଆସିକି କ'ଣ କହିଦେବ ଟିଭି ସାମ୍ନାରେ ଯେ ଆଜ୍ଞା ମୁଁ ନିର୍ଲୋଭ ହେଇଥିବ, ମୁଁ ଜାଣିନି।
ଲୋଭ ଅନେକ କାରଣ ପାଇଁ ହେଇଥାଇପାରେ,
ବିଭିନ୍ନ କାରଣ, କିନ୍ତୁ ମୋ କହିବା କଥା ଅଯଥା ଲୋଭ, କ୍ଷତି ସୃଷ୍ଟି କରୁଥିବା ଲୋଭ, ଯେ ମଣିଷ ଜାଣିଛି କୋଉ ଲୋଭଟା ତାକୁ କ୍ଷତିରେ ପକାଉଛି, କିନ୍ତୁ ସେ କ'ଣ କରୁଛି ନା ବଶବର୍ତ୍ତୀ ହେଇଯାଉଛି, ଗଲା। ଦ୍ୱିତୀୟ କଥା ମା ଅଛି ଚମତ୍କାରିତା।
ଚମତ୍କାରିତା,
ହଁ ଆଜ୍ଞା। ଚମତ୍କାରିତା ଠାରୁ ଯଦି ନିଜକୁ ଦୂରେଇକି ନ ରଖିଲା, ତା ଜୀବନରେ, ତା 14 ଜନ୍ମରେ ସେ ଆତ୍ମନିୟନ୍ତ୍ରଣ ନିଜକୁ କରିପାରିବ ନାହିଁ, ହେଇ ତ ପାରିବନି। ଆଉ ଆପଣ କହିବେ ସେ କ'ଣ ସେ ଚମତ୍କାରିତା, କ'ଣ କଥା?
କୋଉ ପ୍ରକାରର ସେ?
ହଁ, ଏଇଟା ମାନେ ନିହାତି ଜରୁରୀ ଆତ୍ମନିୟନ୍ତ୍ରଣର। ମାନେ ଆତ୍ମନିୟନ୍ତ୍ରଣଟାକୁ, ଆତ୍ମନିୟନ୍ତ୍ରଣ ଯଦି ଗୋଟେ ଗଛ ହୁଏ, ସେ ଗଛଟାକୁ ଏଇଟା ପୁରା ସବୁଦିନ କାଟିକି ଖଣ୍ଡ ଖଣ୍ଡ କରିଦେଉଛି। ଏଇ ଯେଉଁ କଥାଟା ଚମତ୍କାରିତା, କ'ଣ ଚମତ୍କାରିତା ମୁଁ ବିଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା କରିଥିଲି। ବିଭିନ୍ନ ପ୍ରକାର ଚମତ୍କାରିତା ଅଛି, ମୁଁ ତିନି ପ୍ରକାର କହିଥିଲି। କିନ୍ତୁ ଯେଉଁ ଚମତ୍କାରିତାଟା ଏଠି ନଷ୍ଟ କରୁଛି, ସେ ହେଉଛି ଅପ୍ରାକୃତିକ ଚମତ୍କାରିତା। କ'ଣ କ'ଣ ସେ କଥାଟା ନା, ଆପଣ ହଠାତ୍ ଶୁଣିଗଲେ, ଯେଉଁ କାନରେ ଶୁଣିଲେ, ଇନ୍ଦ୍ରିୟ ଦ୍ୱାରା ଶୁଣିଗଲେ ଯେ ସେ ଲୋକ ଯାଇଥିଲେ ସେ ଅମକେଇ ଲୋକ ପାଖକୁ, ଏଇ ଲୋକ ପାଖକୁ, ସିଏ କ'ଣ ଗୋଟେ ଦେଇଦେଲେ ତାଙ୍କୁ, ଆଣିଲା ପରେ ତାଙ୍କର ତ ମାନେ 2-4 ବର୍ଷ ଭିତରେ ଘର ଦ୍ୱାର କୋଠାବାଟି ହେଇଗଲାଣି, ଆଉ ବହୁତ ଚମତ୍କାରୀ ମଣିଷ ଶୁଣିଗଲେ।
ଅର୍ଥାତ୍
ବା କିଏ ଆପଣଙ୍କୁ ଶୁଣିଗଲେଣି ଯେ ସିଏ ସେଇ ଯେଉଁ ଦେବୀ ପୀଠକୁ ଯାଇଥିଲେ, ଗଲା ପରେ ସେଠି ସେ ମାନସିକ କରିକି ଆସିଥିଲେ, 100 ବୁଦା କି ଦେଇକି ଆସିଥିଲେ, ମାନସିକ କରିକି ଆସିଥିଲେ, ଆସିଲା ପରେ ତ ଦେଖ କୁଆଡ଼େ କ'ଣ କୋଠାବାଟି କରିଗଲେଣି, ଏ କରିଗଲେଣି। ଏଇ ଯେଉଁ ମାନେ ସେଠି ଚମତ୍କାରିତା ଅଛି କି ନାହିଁ କେହି ଜାଣିନି। ମୁଁ ଏଟା କହୁଛି ଅପ୍ରାକୃତିକ ଚମତ୍କାରିତା। ତେଣୁ ଅପ୍ରାକୃତିକ ଚମତ୍କାରିତାରେ ଯେତେବେଳେ ମଣିଷ ତାକୁ ଗ୍ରହଣ କରି ନେଉଛି ବଶ, କାରଣ ତାର ଇନ୍ଦ୍ରିୟ ଉପରେ ନାହିଁ ନା, ବୁଦ୍ଧି ବିଚାର ଶକ୍ତି ରହୁନି। ତେଣୁ ଯେତେବେଳେ ତାକୁ ଗ୍ରହଣ କରି ନେଇଛି, ସେ କ'ଣ କରିଛି ନା ନିଜର ନିୟନ୍ତ୍ରଣ ବାହାର ହେଉଛି। ଆରେ ସିଏ ଯଦି ଯାଇକି 100 ବୁଦା ବଳି ଦେଇଛି, ମାନେ ମାନସିକ କରିଥିଲା, ମୁଁ 200 ଦେବି।
ତ ଆପଣ ଏଠି କହୁଛନ୍ତି ଯିଏ ଗ୍ରହଣ କରୁଛି ସିଏ ନିଜକୁ ଆତ୍ମନିୟନ୍ତ୍ରଣ କରିବା ଜରୁରୀ। ସେ ବିଷୟଟାକୁ
ଗ୍ରହଣଟା ମୁଁ ପ୍ରଥମେ କହିଲି, ଗ୍ରହଣଟା ଯୋଉ କରୁଛି, ବୁଦ୍ଧି ବିଚାରି ଯଦି ଗ୍ରହଣ ନ କରିବି, ମୁଁ ନିୟନ୍ତ୍ରଣ କେମିତି କରିବି? ମୁଁ ଆପଣଙ୍କୁ ଧାରୁଆ ଛୁରୀଟେ ଦେଇଛି, ଧାରୁଆ ଛୁରୀଟେ ଦେଲି ମୁଁ, ମାନେ ଆପଣ ବୁଝିଲେଣି ଯେ ଏଟା ହେଉଛି ଛୁରୀଟା ହେଉଛି ଧାରୁଆ।
ନିଶ୍ଚିତ ଭାବରେ
ତେଣୁ ଆପଣ ଯେତେବେଳେ ବୁଝିଗଲେଣି ତାକୁ ନିୟନ୍ତ୍ରଣରେ ରଖିବେ। ଯଦି ଆପଣ ବୁଝି ନାହାନ୍ତି, ମୁଁ ଦେଲି, ଆପଣ ମୁଠେଇକି ଧରିଦେଲେ, ମୁଁ ଦେଇଦେଲି, ଆପଣ ଭାବିଲେ ହେଇ ଗୁରୁଜୀ ବୋଧେ କ'ଣ ଗୋଟେ ଶୂନ୍ୟରୁ କ'ଣ ଗୋଟେ ଚମତ୍କାରୀ ଦେଲେଣି ନା କ'ଣ, ଧରିଦେବେ। ଧରୁ ଧରୁ ସାଙ୍ଗେ ସାଙ୍ଗେ ହାତ କ୍ଷତାକ୍ତ ରକ୍ତ, ଏଇଠୁ ଡାକ୍ତରଖାନା ଯିବେ, ଆଉ ମୋ ସହିତ କଥା ହେବେ କ'ଣ? ତେଣୁ ଆମେ ବୁଝି ବିଚାରି, ଆମେ ଯେତେବେଳେ ବୁଝିବାକୁ ତ ପ୍ରସ୍ତୁତ ହେଉନେ ନା, ତେଣୁ ଯେହେତୁ ବୁଝିବାକୁ ପ୍ରସ୍ତୁତ ହେଉନେ, ତେଣୁ ଅପ୍ରାକୃତିକ ଚମତ୍କାରିତାଟାକୁ ଗ୍ରହଣ କରୁନଉଛେ। ବା ତାକୁ ଅନ୍ୟ କେତେକ ବିଦ୍ୱାନ ମାନେ କହିଲେଣି କ୍ୟାପସୁଲ ରେମେଡି, ଯେ ରାତିରେ ଗୋଟେ କ୍ୟାପସୁଲଟେ ଖାଇଦେବି, ସକାଳ ହେଲେ ମୋର 500 କୋଟି ଟଙ୍କାର ଟେଣ୍ଡରଟା ହେଇଯିବ ବା ଗୋଟେ ଚମତ୍କାରିତା ହେଇଯିବ। ଏଇ ଯେଉଁ ଏଇ କଥା ଯେତେବେଳେ ମଣିଷ ବଶବର୍ତ୍ତୀ ହେଇଯାଉଛି, କ'ଣ ହେଉଛି ନା ସିଏ ଆତ୍ମନିୟନ୍ତ୍ରଣ କରିପାରୁନି, ନିଜର ବୁଦ୍ଧି ବିବେକକୁ କାମରେ ନ ଲଗେଇ କ'ଣ ହେଉଛି, ଅପ୍ରାକୃତିକ ଚମତ୍କାରିତା ପଛରେ ଦୌଡ଼ିଗଲା, ଦୌଡ଼ିଗଲା ବେଳକୁ ନଷ୍ଟ ହେଉଛି। ଏହାର ଆଉ ଏକ କାରଣ ଅଛି। କିନ୍ତୁ ବେଳେବେଳେ ମଣିଷ ମନରେ ନାନା ଇଲୁଜିଅନ୍ ଆସେ, ଇଲୁଜିଅନ୍ ଆସେ, ହାଲୁସିନେସନ୍ ଆସେ। ୟାର ଅର୍ଥ ମାନେ କିଛି କିଛି ମାନେ ଅପ୍ରାକୃତିକ ଭାବନା ଆସେ। ସେ ଭାବନା ହେଉଛି ଯେ କ'ଣ ନା ମୁଁ ରାତି ପାଇଲେ ଏଇଟା କରିଦେବି, ଏଇଟା କରିଦେଲା ପରେ ସେଇଟା କରିଦେବି, ମାନେ ଆପେ ଭାବିକ, ତାପରେ ସେଇଟା ହେଇଯିବ, ତାପରେ ସେ ଲୋକ ଆସିବ ମୋତେ ଦେଖା କରିବ, ତାପରେ ଇଏ ଆସିଯିବ, ତାପରେ ସମସ୍ତେ ମୋତେ ଭଲ ପାଇବେ, ମୁଁ ଜିତିଯିବି, ଜିତିଗଲା ପରେ ମୋତେ ଜିତେଇ ଦେବେ, ମୁଁ ମନ୍ତ୍ରୀ ହେଇଯିବି, ରାଜା ହେଇଯିବି। ସେ ମନେ ମନେ କ'ଣ ଯେଉଁ କହନ୍ତିନି ଅଳସୁଆର ବାରବାଟୀ ଚାଷ, ଇଏ କ'ଣ କରେ ମନେ ମନେ ତାକୁ ଗୋଟେ ନିଜରେ ଗୋଟେ ଫ୍ରେମ୍ କରିନିଏ ମନରେ, କାଳ୍ପନିକ ଚିନ୍ତାଧାରା, ଯାହାକୁ ଆମେ ଡେ ଡ୍ରିମିଂ ବୋଲି କୁହାଯାଏ, ଦିବା ସ୍ୱପ୍ନ।
କାଳ୍ପନିକ ଚିନ୍ତାଧାରା,
ସେ ତାକୁ ଚିନ୍ତା କରିନି। ଆଉ ଯେତେବେଳେ ସେଇଟା ଯେତେବେଳେ ବହୁ ପରିମାଣରେ ତାକୁ ଗ୍ରାସ କରିଯାଏ ସେ ଚିନ୍ତାରେ, ସେ ଆତ୍ମନିୟନ୍ତ୍ରଣ କ'ଣ କରିବ? ସିଏ ମାନେ ମରିଚିକାରେ ଦୌଡ଼ିଲା ଭଳିଆ, ମାୟା ମିରିଗ ପଛରେ ଦୌଡ଼ିଲା ଭଳିଆ କ'ଣ ହେବ ନା ଦୌଡ଼ି ଚାଲିବ ତା ପଛରେ। ଆପଣଙ୍କର ଏଇ ଯେଉଁ ରାମାୟଣର ସାରାଂଶ ଯେତେବେଳେ ହୁଏ, ଲୋକମାନେ କଥା ହୁଅନ୍ତି, ତାର ଦୁଇଟି ଧାଡ଼ିରେ ମାନେ ସାରାଂଶକୁ ଟୋଟାଲ ସମଗ୍ର ରାମାୟଣର ସାରାଂଶଟାକୁ ଦୁଇଟି ଧାଡ଼ିରେ କରିଦିଆହେଇଛି, ସଂସ୍କୃତରେ କରିଦିଆହେଇଛି। ସେଇଠି କଥାଟା ସେ ଦେଇ ଦେଇଛନ୍ତି ଯେ କ'ଣ ହେବ ନା ରାମଚନ୍ଦ୍ର କ'ଣ ଜାଣିନଥିଲେ ଯେ ସୁନାର ମିରିଗ ନାହିଁ ବୋଲି? ହଁ, ମା ସୀତା କ'ଣ ଜାଣିନାହାନ୍ତି? ମା ସୀତା ଠାକୁରାଣୀ ଜାଣିଥିଲେ, ମାନେ ରାମଚନ୍ଦ୍ର ଭଗବାନ ବି ଜାଣିଥିଲେ, କିନ୍ତୁ ସିଏ ତଥାପି କାହିଁକି ସୁନା ମିରିଗ ପଛରେ ମାନେ ଯାଇଛନ୍ତି ନା? ହଁ, ସେ ଜାଣିଛନ୍ତି, କିନ୍ତୁ ସେଇଠି ସେ ଧାଡ଼ିଟା ଲେଖିଦେଇଛି, ବିନାଶ କାଳେ ବିପରୀତ ବୁଦ୍ଧି, ଅର୍ଥାତ୍ ବୁଦ୍ଧି ବିପରୀତ ହୁଏ। ଏ ବୁଦ୍ଧିଟା ବିପରୀତ କାହିଁକି ହୁଏ ନା ମୁଁ ବୁଝିକି ତାକୁ କାମରେ ଲଗେଇ ପାରୁନି। ମୁଁ ବୁଝିଛି, କାମରେ ଲଗେଇ ପାରୁନି। ଯଦି କାମରେ ନ ଲଗେଇବି ତାହେଲେ ମୋର ଆତ୍ମନିୟନ୍ତ୍ରଣ କେମିତି ହେବ? ତେଣୁ ମୋର ପ୍ରଥମ କଥା, ସମସ୍ତଙ୍କୁ ଆତ୍ମନିୟନ୍ତ୍ରଣ ପାଇବାକୁ ହେଲେ ଆପଣ ଭାବିବେନି ଯେ ମୁଁ ମେଡ଼ିଟେସନ୍ କଲେ ମୋର ଆତ୍ମନିୟନ୍ତ୍ରଣ ହେବ, ଇଏ ମା ହେଇପାରିବେନି ସେମିତି। ମେଡ଼ିଟେସନ୍ କଲେ ସିଏ ଯେଉଁ ନିୟନ୍ତ୍ରଣ ଆସେ, ସିଏ ହେଉଛି ଗୋଟେ ଉପର ସ୍ତରର ନିୟନ୍ତ୍ରଣ, ମୂଳଟା ବା ନାହିଁ।
ନାଇଁ, ପ୍ରଶ୍ନ ହେଉଛି ଆମେ ସାଧାରଣ ମଣିଷ ପାଇଁ ଏଇଟା କିପରି ସମ୍ଭବ? ଆମେ କ'ଣ କରିବା ଦରକାର?
ସାଧାରଣ ମୁଁ ସାଧାରଣ ମଣିଷକୁ କହିବି ଯେ ଦିନରୁ ସକାଳୁ ରାତି ପର୍ଯ୍ୟନ୍ତ ଯୋଗ, ମେଡିଟେସନ, ଧ୍ୟାନ ଧାରଣା କର।
ସମ୍ଭବ ନୁହେଁ, କାର୍ଯ୍ୟରତ ନା।
ଇଏ ବା ସମ୍ଭବ? ଇଏ ଆଦୌ ସିନା କଥା କହିବାରେ, ଟିଭିରେ ବଡ଼ ବଡ଼ ଭାଷଣ ଦେବାରେ ଭାରି ସହଜ କଥାଟା, ଇଏ ବା ସମ୍ଭବ ନୁହଁ।
ସବୁବେଳେ ସମ୍ଭବ ନୁହେଁ।
ତେଣୁ ମୋ କହିବା କଥା ହଁ, ମୁଁ 5 ମିନିଟ୍ କରିପାରିବି, ଶରୀର ପାଇଁ 2-4 ମିନିଟ୍ ଦେଇପାରିବି, ମୁଁ 10 ମିନିଟ୍ ଦେବି।
କିଛି ସମୟ ବାହାର କରିପାରିବା, କରିପାରିବା।
କିନ୍ତୁ ମୋ କହିବା କଥା, ଯଦି ମୁଁ ଆତ୍ମନିୟନ୍ତ୍ରଣରେ ନ ରହିକି କ'ଣ କ'ଣ କ୍ଷତି ହେଉଛି ମୁଁ ଲୋକଙ୍କୁ ବୁଝିବାକୁ ଚାହୁଁନି। ସମସ୍ତେ ଅଙ୍ଗେ ନିଭେଇ ସାରିଲେଣି, ପରେ କ'ଣ ଚିନ୍ତା କରୁନାହାନ୍ତି ଏଇଟା ନ କହିଥିଲେ ହେଇଥାନ୍ତା, ଏଇଟା ଗଣ୍ଡଗୋଳଟା ହେଇଗଲା, ଏମିତି ହେଇଥାନ୍ତା। ସମସ୍ତେ କରୁଛନ୍ତି, କିନ୍ତୁ ତାର ନିରାକରଣ ଚିନ୍ତା କରୁନାହାନ୍ତି। ମୋର କହିବା କଥା ଯେ ଭାଇ, ଆଗେ ନିଜର ବୁଝାଟାକୁ, ବୁଝିବାଟାକୁ ଟିକେ ଟିକେ ପରିଷ୍କାର କରାଯାଉନି? ବୁଝିବାଟାକୁ ପରିଷ୍କାର ହେଇଗଲେ ତ ମୁଁ ନିୟନ୍ତ୍ରଣରେ ରହିଯିବି। ମୁଁ କ'ଣ କରୁଛି, ମୋ ପାଖରେ ମାନେ ବୁଝିବାକୁ ଆଉ ମୁଁ ଚାହୁଁନି। କ'ଣ ଗୋଟେ କ୍ୟାପସୁଲ୍ ହେଇଯାନ୍ତା କି, ଯେମିତି ଚମତ୍କାରିତା ହଉ, ଇଏ ହଉ। ତେଣୁ ଏଇ ଯେଉଁ କହିଲି ଯେ ଦିବା ସ୍ୱପ୍ନ କଥା, ଦିବା ସ୍ୱପ୍ନ ମଧ୍ୟ ଆତ୍ମନିୟନ୍ତ୍ରଣରେ ବାଧା ସୃଷ୍ଟି କରୁଛି। ଏବଂ କେତେକ ଜାଗାରେ ମା, ଶାରୀରିକ ଯେଉଁ ଅକ୍ଷମତା ମଧ୍ୟ ଆତ୍ମନିୟନ୍ତ୍ରଣରେ ବାଧା ସୃଷ୍ଟି କରେ। ଅର୍ଥାତ୍ ଗୋଟେ ପିଲା ଜନ୍ମ ହେଇଛି ଅଟିଷ୍ଟିକ୍ ପିଲା, ଅଟିଷ୍ଟିକ୍ ପିଲା ବା ତାର ବ୍ରେନ୍ ଲେଫ୍ଟ ସାଇଡ୍ ଡେଭଲପ୍ କରୁଛି, ରାଇଟ୍ ସାଇଡ୍ ଡେଭଲପ୍ କରିପାରୁନି, ଫିଟ୍ସ ମାରୁଛି। ଏଇ ଯେଉଁ ପିଲା, ଫିଟ୍ସ ମାରୁଥିବା ପିଲାମାନେ ଭୟଙ୍କର କ୍ରୋଧୀ। ସେଠି ଆପଣ କ'ଣ ନିୟନ୍ତ୍ରଣ କରିବେ? ବୁଝିପାରିଲେ?
ଆଜ୍ଞା, ନିଶ୍ଚିତ ଭାବରେ ଗୁରୁଜୀ। ଆଜ୍ଞା, ତ ସେଥିପାଇଁ ମାନେ ଆତ୍ମନିୟନ୍ତ୍ରଣ ପାଇଁ ପ୍ରଥମେ ତ ଆମକୁ ନିଜକୁ ଚିନ୍ତା କରିବାକୁ ପଡ଼ିବ, ଆମେ କୋଉ ବିଷୟରେ ନିୟନ୍ତ୍ରଣ କରିବା ଜରୁରୀ।
ମୋର କହିବା କଥା, ମୁଁ ଯୋଉ ବୁଝିବା କଥାଟାକୁ କାହିଁକି କହିଲି ଯେ ଏଠି ଆପଣମାନେ ମେଡିଟେସନ କରି କରି ଗୋଟେ ପିଲା ଜନ୍ମରୁ ଫିଟ୍ସ ମାରୁଛି ବା ତାର ମାନସିକ ଅନଗ୍ରସର ପିଲା, ମେଣ୍ଟାଲ ରିଟାର୍ଡେଡ ପିଲା, ତାକୁ ଆପଣ କ'ଣ କରିବେ?
ସମ୍ଭବ ନୁହେଁ।
କହିବେ ମେଡିଟେସନ କର, ହେଇଯିବ। ସେମିତି ହୁଏନି ମା। ଆମକୁ ବୁଝିବାକୁ ପଡ଼ିବ କ'ଣ ହେଇଛି, ତା ପାଇଁ ଚେଷ୍ଟା କରିବା।
ତାର
ମୋର ସେଇଥିପାଇଁ ସବୁବେଳେ କହିଲି, ଆମେ ଯାହା ହେଇଛି ତାକୁ ଆମେ ଯଦି ଆଗେ ବୁଝିଗଲେ ନିୟନ୍ତ୍ରଣରେ ଆଣିବାଟା ଭାରି ସହଜ। ନ ବୁଝିଲା ପର୍ଯ୍ୟନ୍ତ ଇଏ ଆତ୍ମନିୟନ୍ତ୍ରଣ ହେଇପାରିବ ନା। ବଞ୍ଚିବା ପାଇଁ
ନିଶ୍ଚିତ ଭାବରେ ଗୁରୁଜୀ, ବଞ୍ଚିବା ପାଇଁ ଆତ୍ମନିୟନ୍ତ୍ରଣର ଆବଶ୍ୟକତା ଅଛି ଏ ସମାଜରେ ଭଲରେ ଚଳିବା ପାଇଁ, ଏବଂ ପ୍ରଥମେ ଆମେ ବୁଦ୍ଧି ବିଚାରି କାର୍ଯ୍ୟ କରିବା ଏବଂ
ଆଗେ ବୁଝିବି ବା ନ ବୁଝିଲେ କୌଣସି ପରିସ୍ଥିତିରେ ଆତ୍ମନିୟନ୍ତ୍ରଣ ହେଇପାରିବନି ମା। ଆଉ କିଏ କେତେ ବଡ଼ ପଣ୍ଡିତ କି ଠାକୁର ଭଗବାନ ଯଦି କିଏ ଓହ୍ଲେଇ ଆସି କହିବେ ବା କହୁଛି ଗୋଟେ ପିଲାକୁ ଫିଟ୍ସ ମାରୁଥିବା ପିଲାମାନେ ବେଳେବେଳେ ରାଗିକି କ୍ରୋଧି ହେଇକି ମୁଣ୍ଡକୁ ବାଡ଼େଇବେ, କିଏ କ'ଣ କରିବ, ଜୀବ କାମ, ସେଠି ଆପଣ କ'ଣ ତାକୁ ନିୟନ୍ତ୍ରଣ କରିବେ? ଆଉ ବେଳେବେଳେ ଫିଟ୍ସ ପିଲାମାନେ ରାଗିକି ମାନେ ଏତେ ଭୟଙ୍କର ହେଇଯାଆନ୍ତି, ମାନେ ରାଗିକି ତାଙ୍କର ଇଏ ଯେଉଁମାନେ ମୁଣ୍ଡ ବିକୃତି ଲୋକ, ମାନେ ଜନ୍ମରୁ ଗୋଟେ ପିଲାର ମୁଣ୍ଡ ଠିକ ହେଇନି, ପାଗଳା, ତାକୁ ଆପଣ କ'ଣ କରିବେ? ସେଠି କୋଉ ନିୟନ୍ତ୍ରଣ କରିବେ? ଆତ୍ମନିୟନ୍ତ୍ରଣ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଦର୍ଶକ ବନ୍ଧୁମାନେ ଏହାକୁ ଶୁଣିଥିବେ ଏବଂ ବିଶେଷ ଭାବରେ ଉପକୃତ ହୋଇଥିବେ ଏହି ଅଧ୍ୟାୟଟିରୁ। ଆପଣ ଆମକୁ ସହଯୋଗ କରିଥିବାରୁ, ଏ ବିଷୟରେ ବୁଝେଇଥିବାରୁ।
କିନ୍ତୁ ଏଠି ଚମତ୍କାରିତା କାମ କରିବନି ମା। ଏଟାକୁ ମଧ୍ୟ ମନେ ରଖିବା ଉଚିତ। କୌଣସି ଅପ୍ରାକୃତିକ ଚମତ୍କାରିତା ଏକୁ ସମାଧାନ କରିପାରିବନି।
ଆତ୍ମନିୟନ୍ତ୍ରଣ ସମ୍ଭବ
ଆପଣ ନିଜେ ନ ବୁଝିଲା ପର୍ଯ୍ୟନ୍ତ, ତା ପାଇଁ ପରିବେଶରେ ମିଳୁଥିବା ଯେଉଁ ଉପାଦାନ ମିଳୁଛି ମାନେ ସମାଧାନ ପାଇଁ, ତାକୁ ଗ୍ରହଣ ନ କଲା ପର୍ଯ୍ୟନ୍ତ ଏ ଆତ୍ମନିୟନ୍ତ୍ରଣର ମୂଳ ପାହାଚଟା ତିଆରି ହେଇପାରିବ ନାହିଁ। ଆମେ କିନ୍ତୁ ଆତ୍ମନିୟନ୍ତ୍ରଣ କହିଲେ ଯେଉଁମାନେ ଉପର ପାହାଚକୁ ବୁଝନ୍ତି, କ'ଣ ନା ସାଧନା କରିବା, ଇଏ କରିବା, ସାଧନାରେ ବସିବା, ଈଶ୍ୱରଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା, ତାକୁ ଯେଉଁମାନେ, ମୁଁ ସେ ଆଡ଼କୁ ଯାଉନି।
ନିଶ୍ଚିତ ଭାବରେ ଗୁରୁଜୀ, ଆଜ୍ଞା, ସମୟ ସରିଯାଇଛି, ସେଥିପାଇଁ ଆପଣ ଆମକୁ ବହୁତ ଭଲ ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପରିବାରରେ ଇଏ ସମ୍ଭବ ନୁହଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।